ଆଜି ଆସନ୍ତୁ ଆମେମାନେ ଦେଖିବା କେକ୍ ଲେୟାରର ପ୍ରପର୍ ପୋଜିସନ୍। ଧରନ୍ତୁ ଆମେ କେକ୍ଟିକୁ ତିନିଟି ଲେୟାରରେ କଟ୍ କରିଛେ, ତାହେଲେ ଏଇଟା ହେଉଛି ପ୍ରଥମ ଲେୟାର, ଫାର୍ଷ୍ଟ ଲେୟାର ଉପରଟି, ଏଇଟା ହେଉଛି ସେକେଣ୍ଡ ମିଡିଲ୍ ଲେୟାର, ଏଇଟା ହେଉଛି ଥାର୍ଡ଼ ଲେୟାର, ଯେଉଁଟା ହେଉଛି ବଟମ୍, ଏକଦମ ତଳ ଲେୟାରଟି। ବେକରୀରେ କ'ଣ କରନ୍ତି? ବେକରୀରେ ପ୍ରଥମେ ଏଇ ତଳ ଲେୟାରଟିକୁ ରଖନ୍ତି ଏକଦମ ତଳେ, ତାପରେ ଉପର ଫାର୍ଷ୍ଟ ଲେୟାରଟିକୁ ମିଡିଲରେ ରଖନ୍ତି, ତାପରେ ମିଡିଲ୍ ଲେୟାରଟିକୁ ଏକଦମ ଟପ୍ରେ ରଖନ୍ତି। ଏଇଟା ହେଉଛି ବେକରୀର ସେଟିଂ। ତାପରେ ଏବେ ଦେଖିବା ହୋମ୍ ବେକର କେମିତି ରଖନ୍ତି। ହୋମ୍ ବେକର ଜଷ୍ଟ ଓଲଟା ରଖନ୍ତି। ସେମାନେ କ'ଣ କରନ୍ତି? ତଳ ଲେୟାରଟିକୁ ଏକଦମ ଉପରେ ରଖନ୍ତି, ତାପରେ ଫାର୍ଷ୍ଟ ଲେୟାରଟିକୁ ମିଡିଲରେ ରଖନ୍ତି ଏବଂ ମିଡିଲ୍ ଲେୟାରଟିକୁ ଏକଦମ ତଳେ ରଖନ୍ତି। ତାହେଲେ ଏଥିରୁ କେଉଁ ସେଟିଂଟା ଠିକ୍? ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ବହୁତ ଦିନ ହେଲା କେକ୍ ବେକିଂ କଲେଣି, ଆପଣଙ୍କର ହାତରେ ଫିନିସିଂ ଆସିଗଲାଣି, ତାହେଲେ ଆପଣ କେକ୍ର ଏଇ ଯେଉଁ ଏକଦମ ତଳେ ଯେଉଁ ଲେୟାରଟି ରହିଛି, ସେ ଲେୟାରଟିକୁ ଆପଣ କେକ୍ ବୋର୍ଡ଼ ଉପରେ ଯେତେବେଳେ କେକ୍ ତିଆରି କରିବେ ଏକଦମ ତଳେ ହିଁ ରଖିବେ। କାରଣ ଏଇ ଲେୟାରଟି ଟିକେ ଅଧିକା ଡ୍ରାଏ ଥାଏ, ଯାହାଦ୍ୱାରା ଇଏ ଯଦି ଆମର କେକ୍ରେ ଆମେ ଯେତେବେଳେ ସୁଗାର ସିରପ୍ରେ ସୋକିଂ କରୁଛେ, ସେତେବେଳେ ବାଇଚାନ୍ସ ଯଦି କିଛି ବି ଭୁଲବଶତଃ ଆମର ଅଧିକା ସୋକିଂ ହେଇଗଲା, ତାହେଲେ ଇଏ ଆବଜର୍ଭ କରିନେବ ଏବଂ କେକ୍ ବାହାରେ ଏମିତି ପାଣି ଗୁଡ଼ିକ ବାହାରିବ ନାହିଁ। ଆଉ ଯଦି ଫାର୍ଷ୍ଟ କିମ୍ବା ସେକେଣ୍ଡ ଲେୟାରରେ ବି ଆପଣଙ୍କର ସୋକିଂ ଅଧିକ ହେଇଯାଉଛି, ତାହେଲେ ବି ସେଇଟା ତଳକୁ ଗଡ଼ିକି ତଳ ଲେୟାରକୁ ଚାଲିଯିବ ସେ ୱାଟରଟି, ସୁଗାର ସିରପ୍ଟି, ଆଉ ତଳ ଲେୟାରଟି ତାକୁ ଆବଜର୍ଭ କରିନେବ, ସୋକ୍ କରିନେବ। ଯାହାଦ୍ୱାରା ଯଦି କୌଣସି ଭୁଲବଶତଃ ଆପଣ କୌଣସି ଲେୟାରରେ ଅଧିକା ସୋକିଂ ହେଇଯାଏ, ତାହେଲେ ଆପଣଙ୍କର ତଳ ଲେୟାରଟି ଏକଦମ ସଗି ହେବ ନାହିଁ କିମ୍ବା ଲିକ୍ କରି ବାହାରକୁ ପାଣି ବାହାରିବ ନାହିଁ। ଏଇ ପ୍ରୋସେସଟା ଏକଦମ ପ୍ରପର୍ ପ୍ରୋସେସ୍ କେକ୍ର ଲେୟାର ସେଟିଂ ପାଇଁ ସବୁବେଳ ପାଇଁ। କିନ୍ତୁ ଆପଣ ଯେତେବେଳେ ବିଗିନର୍ ଅଛନ୍ତି, ଆପଣଙ୍କର ହାତରେ ଫିନିସିଂ ଆସିନି କେକ୍ ଆଇସିଂ କରିବା, ସେତେବେଳେ ଏଇ ବଟମ୍ ଲେୟାରଟିକୁ, ଏକଦମ ତଳ ଲେୟାରଟିକୁ ଆପଣ ଏକଦମ ଉପରେ ରଖିକି କେକ୍କୁ ଆଇସିଂ କରନ୍ତୁ। ୟାଦ୍ୱାରା ଆପଣଙ୍କ କେକ୍ ଗୁଡ଼ିକ ଏକଦମ ତାର ଏଜେସ୍ ଗୁଡ଼ିକ ଫିନିସିଂ ଆସିବ, ସାର୍ପ ଆସିବ ଏବଂ ଉପର ଲେୟାରଟି ଖାବ ଡାବ ଉଚ୍ଚା ନିଚା ଏମିତି ହେବ ନାହିଁ। ଏମିତି ସେଟିଂ ଆପଣ ସେ ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଭଲରେ ଆଇସିଂ କରି ଆସିନି, ଆପଣଙ୍କ ହାତରେ ଭଲରେ ଫିନିସିଂ ହେଇ ଆସିନି। ଯେବେଠୁ ଆପଣଙ୍କ ହାତରେ ଭଲରେ ଫିନିସିଂ ଆସିଲା, ସେତେବେଳଠୁ ଆପଣ ଏଇ ପ୍ରୋସେସ୍କୁ ଚେଞ୍ଜ କରିକି ପୂର୍ବ ପ୍ରୋସେସ୍ରେ ବେକରୀ ଷ୍ଟାଇଲରେ ଆପଣ କେକ୍ ଲେୟାରକୁ ସେଟ୍ କରିବେ। କିନ୍ତୁ ଟେମ୍ପୋରାରିଲି ଅଳ୍ପ ଦିନ ପାଇଁ ଆପଣ କେକ୍ର ମଝି ଲେୟାରଟିକୁ ଏକଦମ ତଳେ ରଖନ୍ତୁ ଏବଂ ଉପର ଲେୟାରଟିକୁ ମଝିରେ ରଖନ୍ତୁ ଏବଂ ଏକଦମ ତଳର ଲେୟାରଟିକୁ ଉପରେ ରଖିକି ଆପଣ ଆଇସିଂ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଜେସ୍ ଗୁଡ଼ିକ ଏକଦମ ପ୍ରପର୍ ଆସିବ, ଆଇସିଂ ପ୍ରପର୍ ହେବ ଏବଂ ଆପଣଙ୍କର ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ପୂର୍ବରେ ଯେମିତି ବେକରୀ ଷ୍ଟାଇଲରେ ମୁଁ କହିଛି ସେମିତି କିନ୍ତୁ ଆପଣ କରିବେ। ଏଇଟା ହେଉଛି କେବଳ ଟେମ୍ପୋରାରୀ, ଯେ ପର୍ଯ୍ୟନ୍ତ ଆପଣଙ୍କର କେକ୍ ହାତରେ ଫିନିସିଂ ହେଇନି ଆଇସିଂ ତିଆରି କରିବା। ଆକ୍ଚୁଆଲି ମୁଁ କେକ୍ କ୍ଲାସ୍ ଉଭୟ ବେକରୀ ଏବଂ ହୋମ୍ ବେକରଙ୍କ ପାଖେ କରିଥିଲି, ସେଥିପାଇଁ ମୋତେ ଦୁଇ ଜଣ ଯାକର ପ୍ରୋସେସ୍ଟି ଜଣାଅଛି। ସେଥିପାଇଁ ମୋତେ ଲାଗିଲା କି ପ୍ରପର୍ ଜିନିଷଟା ଆପଣଙ୍କୁ ଜଣାଥିବା ଦରକାର ଏବଂ ଏଇ ଟ୍ରିକ୍ସଟା ଆପଣଙ୍କ ସହିତ ସେୟାର କରିବା ନିହାତି ଦରକାର। ଟ୍ରିକ୍ସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। କେବଳ କେକ୍ ସ୍ପଞ୍ଜ ବନେଇବା, କେବଳ କେକ୍କୁ ଆଇସିଂ କରିବା, ଏତିକି ଶିଖିଲେ ଆପଣଙ୍କ ମନରୁ ସବୁ ଡାଉଟ୍ କ୍ଲିଅର୍ ହେବନି। ସେଥିପାଇଁ ମଝିରେ ମଝିରେ ମୁଁ କେବଳ ବିନା ଆଇସିଂରେ, ବିନା ସ୍ପଞ୍ଜ ତିଆରି କରିରେ ଏଭଳି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆପଣମାନଙ୍କ ପାଇଁ ଆସିବି। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରିବାକୁ ଜମା ଭୁଲିବେନି। ଆ ଦ୍ୱାରା କାହାର ନା କାହାର ଉପକାର ହେଇପାରେ, ସେଥିପାଇଁ ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ। ଦେଖା ହେବା ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।